ସାର୍, କ'ଣ ଘଟଣା ଘଟିଲା? ଆପଣ କିଏ ହେବେ ସେ?
ଆକ୍ଚୁଆଲି ସିଏ ମୋ ଭିଣେଇ, ମୁଁ ତାଙ୍କ ସାନ ଶଳା, ସେ ମୋ ବଡ଼ ଭିଣେଇ। ତ ତାଙ୍କ ଭାଇ, ମଝିଆ ଭାଇ ମୋତେ ଫୋନ୍ କରିକି କହିଲେ ଏମିତି ଭାଇଙ୍କର ଅରଡ଼ ବଜାର ପାଖରେ କିଏ ଜଣେ ଗୁଳି କରିକି ମାରିଦେଇଛନ୍ତି, ଆଉ ତୁମେ ଜଲ୍ଦି ଆସ। ତ ସେ ବର୍ଷା ବିଜୁଳି ଘଡ଼ଘଡ଼ିରେ ଆମେ ଦୌଡ଼ି ଆସିଲା ବେଳକୁ ସେ ଅରଡ଼ ବଜାରକୁ ମୁଁ ପହଞ୍ଚିଥିଲି, ସେଠି କିଛି ନଥିଲା। ମୁଁ ହସ୍ପିଟାଲ ଆସି ଦେଖିଲା ବେଳକୁ ଏଇଭଳିଆ ଘଟଣା।
କ'ଣ ହେଇଥାଇପାରେ କାରଣ ଭାବୁଛନ୍ତି?
ମୁଁ କିଛି କହିପାରିବିନି ସାର୍।
ତଥାପି?
କିଛି ଜାଣେନି ସାର୍।
ସେଇ ଜାଗାକୁ କାହିଁକି ଯାଇଥିଲେ?
ନା, ଭାଇଙ୍କ ସହିତ ସେତେ ମୁଁ ରିଲେଟେଡ଼।
ବଜାରକୁ କାହିଁକି ଯାଇଥିଲେ?
କହିପାରିବିନି ସାର୍, ମୁଁ କିଛି ଜାଣେନି ସେ ବିଷୟରେ। ଭାଇଙ୍କ ସହିତ ମୁଁ ଏତେ ରିଲେଟେଡ଼ ନୁହେଁ ସାର୍।
ଆପଣ ମାନେ ଆପଣଙ୍କ ବଡ଼ ଭଉଣୀ?
ହଁ, ବଡ଼ ଭେଣେଇ।
ତ ଆପଣ କେମିତି ଇଏ ଜାଣି କେତେବେଳେ ଜାଣିପାରିଲେ ଆପଣ?
ମୁଁ ସାଙ୍ଗେ ସାଙ୍ଗେ ସେ ତାଙ୍କ ଭାଇ ମୋତେ ଫୋନ୍ କରିକି କହିଲେ, ମଝିଆ ଭାଇ, ଯେ ଏମିତି ଭାଇଙ୍କୁ ଏମିତି ମାନେ ଘଟଣା ଘଟିଛି ଆଉ ତୁମେ ଜଲ୍ଦି ଆସ। ମୁଁ ତ ସେଥିପାଇଁ ବାହାରି ଆସିଲା ବେଳକୁ ସେଠି ଅରଡ଼ ବଜାରକୁ ପହଞ୍ଚିଥିଲି, ସେଠି କିଛି ନଥିଲା। ମୁଁ ଆସିକି ହସ୍ପିଟାଲ ଦେଖିଲା ବେଳକୁ ଏଇଭଳିଆ ଘଟଣା।
ତାଙ୍କର ସବୁ କ'ଣ କ'ଣ ସବୁ ବ୍ୟବସାୟ ଚାଲିଥିଲା?
କେବଳ ତାଙ୍କର ତ ଫ୍ରିଡ଼ମ୍ କାର୍ ଫ୍ୟାସନ୍ ଆଉ ଗୋଟେ ସେଲୁନ୍ ବି ଅଛି ସେଇ କାର୍ ଫ୍ୟାସନ୍ ଉପରେ। ଆଉ ତ କିଛି ମୁଁ ଜାଣେନି ସେ ବିଷୟରେ।
ଆଉ କିଛି ନାହିଁ?
ନା, ଆଉ କିଛି ଜାଣିନି। ଆଉ ସବୁ ଭଲ, ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ।
ବର୍ତ୍ତମାନ ତାଙ୍କୁ ପୋଷ୍ଟମର୍ଟମ ରୁମକୁ ନିଆହେଇଛି, ଏଇଟା କହିଦିଅନ୍ତୁ।
ଏବେ ତାଙ୍କୁ ପୋଷ୍ଟମର୍ଟମ୍ ରୁମ୍କୁ ନିଆହେଇଛି, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଆଜ୍ଞା, thank you.